ଆପଣମାନେ ଦେଖିପାରିବେ। ଆଜି ରାତ୍ରିରେ ତାର ନାଟକ ସେ ପରିବେଷଣ କରିବ। କିଛି ସମୟ ପରେ ଆମର କଳାକାରମାନେ ସମସ୍ତେ ଆସି ପହଞ୍ଚିଯିବେ ମଧ୍ୟ। ଗେଟ୍ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି, ଆପଣମାନେ ଦେଖନ୍ତୁ କାର୍ଯ୍ୟ ଚାଲିଛି ମଧ୍ୟ। ମଧୁବାସନ୍ତୀ ଗଣନାଟ୍ୟର ଇଏ ହେଉଛି ଗେଟ୍। ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, ମଧୁବାସନ୍ତି ଗଣନାଟ୍ୟ। ଯାତ୍ରା ଚାଲିଛି, ଆପଣମାନେ ସମସ୍ତେ ଆସି ଏଠାରେ ନାଟକ ଆମର ମଧୁବାସନ୍ତି ଗଣନାଟ୍ୟର ନାଟକ ଦେଖିବା ସହିତ ବିଭିନ୍ନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ନିଅନ୍ତୁ। ଭାଇ ଓ ଭଉଣୀମାନେ, ଶୁଣିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ କେରଳ ଯାତ୍ରା ସମ୍ପୂର୍ଣ୍ଣ ଦେଖିପାରିବେ। ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ମଧୁବାସନ୍ତି ଗଣନାଟ୍ୟର ନାଟକ ଦେଖିବାର ସୁଯୋଗ ଆପଣ ପାଇପାରନ୍ତି। ଯାତ୍ରା ଚାଲିଛି କେରଜୋଳି, ମଧୁବାସନ୍ତି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ। ଆଉ କିଛି ସମୟ ପରେ ଆମର କଳାକାରମାନେ ଆସି ପହଞ୍ଚିଯିବେ। ଇଏ ହେଉଛି ମଧୁବାସନ୍ତି ଗଣନାଟ୍ୟର ଗେଟ୍, ଆପଣମାନେ ଦେଖିପାରୁଥିବେ, ତାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମଧୁବାସନ୍ତି ଗଣନାଟ୍ୟର ବସ୍ଟି ବର୍ତ୍ତମାନ ଆସିଯାଇଛି।
ଗ୍ରାମର ସଭାପତି ଏବଂ ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ଯାତ୍ରା
ହେଉଛି ମଧୁବାସନ୍ତି ଗଣନାଟ୍ୟର ବସ୍, ଯାତ୍ରା ବସ୍, ଯିଏକି ଆମର କଳାକାରମାନେ ସମସ୍ତେ ଆସୁଛନ୍ତି। ଯାତ୍ରା ପଡ଼ିଆକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ବର୍ତ୍ତମାନ ଆମର ଦେଖୁଛନ୍ତି ଡ୍ରାଇଭର ମହାଶୟ। ମଧୁବାସନ୍ତି ଗଣନାଟ୍ୟର ଇଏ ହେଉଛି ଯାତ୍ରା ବସ୍। ସମସ୍ତ କଳାକାରମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି।
ରାସ୍ତାରେ ଯେଉଁ ଭାଇମାନେ ଚାରି ଚକିଆ, ଦୁଇ ଚକିଆ ଯାନ ରଖୁଛନ୍ତି, ଦୟାକରି ସାଇଡ୍ କରିଦିଅନ୍ତୁ। ରାସ୍ତାରେ ଯେଉଁ ଭାଇମାନେ ଚାରି ଚକିଆ ଏବଂ
ବୁଲିବନି ସେ ମନା କରୁଛି ଆଉ ସେ ଜାଣିଛି ତାଙ୍କର ତମେ।
ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆର୍ଟିଷ୍ଟମାନେ ସମସ୍ତେ ଆସି ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମଧୁବାସନ୍ତି ଗଣନାଟ୍ୟ ତାର ଯାତ୍ରା ବସ୍ ଆସି ବର୍ତ୍ତମାନ ପହଞ୍ଚିଗଲାଣି। ଟେଣ୍ଟ ଆଡ଼କୁ ଯାଉଛି ଧୀରେ ଧୀରେ। ବହୁତ କଷ୍ଟରେ ଯାତ୍ରା ଭିତରକୁ ଟେଣ୍ଟ ପାଖକୁ ଏଣ୍ଟ୍ରି କରିଛି ଏଟା, କାରଣ ଜାଗା ଟିକେ ସର୍ଟେଜ, ତେଣୁକରି ଗେଟ୍ର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନି। ଜାଗା ଟିକେ କମ୍ ଯୋଗୁଁ ବର୍ତ୍ତମାନ ବସ୍ ପହଞ୍ଚି ଯାଇଛି। ଆପଣମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ମଧୁବାସନ୍ତି ଗଣନାଟ୍ୟର ନାଟକ ପରିବେଷଣ ଆପଣମାନେ ଉପଭୋଗ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ମଧୁବାସନ୍ତି ଗଣନାଟ୍ୟର ଟେଣ୍ଟ ଏବଂ ସେ ପାର୍ଶ୍ୱରେ ଦେଖନ୍ତୁ, ବସ୍ରୁ ସମସ୍ତ କଳାକାରମାନେ ଅବତରଣ କଲେଣି। ଆପଣମାନେ ଦେଖିପାରୁଥିବେ, ତାଙ୍କର ନିଜର ସବୁ ଆସବାବପତ୍ର ସବୁ ବର୍ତ୍ତମାନ ସେମାନେ ନିଜ ନିଜ ରୁମ୍କୁ ଧରି ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆମର କଳାକାର ଭାଇ ଓ ଭଉଣୀମାନେ ସମସ୍ତେ ନିଜର ଆସବାବପତ୍ର ଧରି ନିଜ ରୁମ୍କୁ, ଆମର ଯାତ୍ରା କମିଟି ଯେଉଁ ରୁମ୍ ସବୁ ବ୍ୟବସ୍ଥା କରିଛନ୍ତି, ସେ ରୁମ୍କୁ ବର୍ତ୍ତମାନ ଯାଉଛନ୍ତି। ଇଏ ହେଉଛନ୍ତି ମଧୁବାସନ୍ତି ଗଣନାଟ୍ୟର କଳାକାରମାନେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମଧୁବାସନ୍ତି ଗଣନାଟ୍ୟର ଆଉ ଏକ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି, ଯେଉଁଠାରେ କି ଷ୍ଟେଜର ସମସ୍ତ ସାମାନ ପତ୍ର ରହିଛି। ଦେଖନ୍ତୁ, ବ୍ୟାକ୍ କରି ବର୍ତ୍ତମାନ ଧୀରେ ଧୀରେ ଟେଣ୍ଟ ଆଡ଼କୁ ଏଣ୍ଟ୍ରି କରିଛି ବସ୍ଟି।
ଏପର୍ଯ୍ୟନ୍ତ ରହିପାରିଲାନି ବାଲ୍ଟି।
ଭଉଣୀମାନେ, ଆପଣମାନେ ଦେଖନ୍ତୁ, ପୁଣି ମଧୁବାସନ୍ତି ଗଣନାଟ୍ୟର ଆଉ ଏକ ଗାଡ଼ି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ଷ୍ଟେଜ୍ ଗାଡ଼ି। ଦେଖନ୍ତୁ, ଷ୍ଟେଜର ସାମାନ ପତ୍ର ଆପଣମାନେ ଦେଖିପାରୁଥିବେ ମଧ୍ୟ। ଇତିମଧ୍ୟରେ ସମସ୍ତ ଗାଡ଼ି ଆସି ପହଞ୍ଚିଗଲାଣି। ବସ୍ ଏବଂ ଅନ୍ୟାନ୍ୟ ସାମାନ ଥିବା ଟ୍ରକ୍ ମଧ୍ୟ ଆସିଯାଇଛି। ଇଏ ମଧ୍ୟ ଆଉ ଏକ ତାର ଷ୍ଟେଜ୍ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଟେଣ୍ଟ ଆଡ଼କୁ ବର୍ତ୍ତମାନ ସେ ତାର ଗାଡ଼ିଟିକୁ ନେଇଯାଇଛି ଏବଂ ଯାହାଦ୍ୱାରା କି ଜିନିଷପତ୍ର ଲୋଡ଼୍ କରିବା ପାଇଁ ସୁବିଧା ହେବ, ସେଥିପାଇଁ ବର୍ତ୍ତମାନ ଟେଣ୍ଟ ପାଖକୁ ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛନ୍ତି।